ଗତ ଅଧ୍ୟାୟରେ ମୁଁ ଆପଣଙ୍କୁ ମୋର ବନ୍ଧୁଙ୍କ ସହ ପ୍ରାତଃକାଳୀନ ଭ୍ରମଣରେ କିଭଳି ଦେଖା ହୁଏ ଏବଂ ତାଙ୍କ ସହ ମୋର କଥୋପକଥନ ବିଷୟରେ ଆପଣଙ୍କୁ କିଛି କହିଥିଲି। ଏହି କଥାବାର୍ତ୍ତା ଭିତରେ ସେ ମୋତେ କେତୋଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ବିଷୟରେ ଆଲୋଚନା ଆମେ କରିଥିଲେ ଗତ ଅଧ୍ୟାୟରେ। ଆଜି ତାଙ୍କର ଦ୍ୱିତୀୟ ପ୍ରଶ୍ନ ଉପରେ ଆଲୋଚନା କରିବା। କଥା ପ୍ରସଙ୍ଗରେ ବନ୍ଧୁ ମୋତେ ପଚାରିଲେ, ଏହି ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତାର ଆବଶ୍ୟକତା କ'ଣ? ଆମେମାନେ ଶିକ୍ଷିତ ମଣିଷ, ବିଜ୍ଞାନ ଆମକୁ ଅନେକ କିଛି ଶିଖେଇଛି, ପୁଣି ଆଧ୍ୟାତ୍ମିକତାର ଆବଶ୍ୟକତା କ'ଣ? ବନ୍ଧୁଙ୍କ ଆଡ଼କୁ ଚାହିଁ ମୁଁ କହିଲି, ଆପଣ ଠିକ୍ କଥା କହୁଛନ୍ତି। ବିଜ୍ଞାନ ଦ୍ୱାରା ଆମେ ଅନେକ କିଛି ଜାଣିବାକୁ ପାଇଛନ୍ତି। ବିଜ୍ଞାନ ବହୁତ କିଛି ଆମକୁ ଶିଖେଇଛି। ବିଜ୍ଞାନ ଆମକୁ କୁହେ, ଆଜିଠାରୁ 1350 ବର୍ଷରୁ ଅଧିକ ସମୟ ପୂର୍ବରୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଇଥିଲା। ବିଜ୍ଞାନ ଦ୍ୱାରା ଆମେ ଜାଣନ୍ତି, ପ୍ରାୟ 450 କୋଟି ବର୍ଷ ପୂର୍ବରୁ ପୃଥିବୀର ସୃଷ୍ଟି ହେଇଥିଲା। ବିଜ୍ଞାନ ଆମକୁ କହେ, ପ୍ରାୟ 350 କୋଟି ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରେ ଗୋଟିଏ ଜୀବର ଆବିର୍ଭାବ ହେଇଥିଲା। ସେଇ ଜୀବଟି ଥିଲା ଗୋଟିଏ ଅଣୁଜୀବ ବା ଏକକୋଷୀ ଜୀବ। ବିଜ୍ଞାନ ଆମକୁ କହେ, ଆଜିଠାରୁ ପ୍ରାୟ 2 ଲକ୍ଷ ବର୍ଷ ପୂର୍ବରୁ ଆଧୁନିକ ମଣିଷର ଆବିର୍ଭାବ ପୃଥିବୀରେ ହେଇଥିଲା। ବିଜ୍ଞାନ ଦ୍ୱାରା କେତେ କଥା ଆମେ ଜାଣିପାରିଛନ୍ତି। ହେଲେ ବିଜ୍ଞାନ ଆମକୁ ବହୁ ବିଷୟରେ ଅବଗତ କରିବା ସତ୍ତ୍ୱେ ମଧ୍ୟ କେତୋଟି ମୌଳିକ ପ୍ରଶ୍ନର ଉତ୍ତର ସେ ଆମକୁ ଦେଇପାରିନାହିଁ। କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ବିଷୟରେ ବିଜ୍ଞାନ ଆଜି ମଧ୍ୟ ନିରୁତ୍ତର, ନୀରବ। ବିଜ୍ଞାନ ଆମକୁ କହେ, 1350 କୋଟି ବର୍ଷ ପୂର୍ବରୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଇଥିଲା। ବିଜ୍ଞାନ କିନ୍ତୁ କହିପାରେ ନା ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା ସୃଷ୍ଟିର ଆରମ୍ଭ। ବିଜ୍ଞାନ ଆମକୁ କହେ ପୃଥିବୀର ସୃଷ୍ଟି କେବେ ହେଇଥିଲା। ବିଜ୍ଞାନ କିନ୍ତୁ ଆମକୁ କହିପାରେ ନା ଏ ପୃଥିବୀର ସୃଷ୍ଟି କ'ଣ ପାଇଁ ହେଇଥିଲା। ବିଜ୍ଞାନ ଆମକୁ କହେ କେତେ ବର୍ଷ ପୂର୍ବରୁ ପୃଥିବୀରେ ଜୀବନର ଆବିର୍ଭାବ ହେଇଥିଲା। ବିଜ୍ଞାନ କିନ୍ତୁ ଆମକୁ କହିପାରେ ନା କ'ଣ ପାଇଁ ପୃଥିବୀ ପୃଷ୍ଠରେ ଜୀବନର ଆରମ୍ଭ ହେଲା। ବିଜ୍ଞାନ ଆମକୁ କହେ ମଣିଷର ଆବିର୍ଭାବ ପୃଥିବୀ ପୃଷ୍ଠରେ କେବେ ହେଇଥିଲା। ହେଲେ ବିଜ୍ଞାନ କହିପାରେ ନା ମଣିଷର ଆବିର୍ଭାବ ପୃଥିବୀ ପୃଷ୍ଠରେ ହେଲା କ'ଣ ପାଇଁ, କ'ଣ ପାଇଁ ଏ ମାନବ ଜୀବନର ସୃଷ୍ଟି, କ'ଣ ଏ ମାନବ ଜୀବନର ଉଦ୍ଦେଶ୍ୟ, ମୁଁ କିଏ, ମୁଁ ଆସିଛି କେଉଁଠାରୁ, କ'ଣ ପାଇଁ ମୁଁ ଆସିଛି ଏ ପୃଥିବୀକୁ, ମୁଁ ଏଠାକୁ ଆସିବା ପୂର୍ବରୁ ଥିଲି କେଉଁଠାରେ, ଏଠାରୁ ଗଲା ପରେ ଯିବି କୁଆଡ଼େ, କିଭଳି ଭାବରେ ମୋର ଜୀବନକୁ ମୁଁ ସାର୍ଥକ କରିପାରେ, କିଭଳି ଭାବରେ ମୋର ଜୀବନକୁ ମୁଁ ସୁଖମୟ ଆନନ୍ଦମୟ କରିପାରେ। ଏଇସବୁ ମୌଳିକ ପ୍ରଶ୍ନର ଉତ୍ତର ବିଜ୍ଞାନ କିନ୍ତୁ ଦେଇପାରେ ନା। କାରଣ ଖୋଜୁଥିବା ଅନୁସନ୍ଧିତ୍ସୁ ମନ କିନ୍ତୁ ଖୋଜି ବୁଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର। ଭୋଗଲିପ୍ସାରେ ମତ୍ତ ମଣିଷ, ବସ୍ତୁବାଦୀ ମଣିଷ ହୁଏତ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ବ୍ୟଗ୍ର ହୁଏ ନା। ନିଜର ଶରୀରକୁ ନିଜେ ବୋଲି ମନେ କରୁଥିବା, ନିଜର ପଦ ପଦବୀକୁ ନିଜର ପରିଚୟ ବୋଲି ଭାବୁଥିବା ବ୍ୟକ୍ତି ଏସବୁ ପ୍ରଶ୍ନର ଉତ୍ତର ନ ପାଇଲେ ମଧ୍ୟ ବ୍ୟସ୍ତ ବିବ୍ରତ ହୁଏ ନା। କିନ୍ତୁ ଅନୁସନ୍ଧିତ୍ସୁ, କାରଣ ଖୋଜୁଥିବା ମଣିଷ ଖୋଜି ବୁଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର। ହେଲେ ସେ ବିଜ୍ଞାନ ଠାରୁ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଏ ନା, ସ୍କୁଲ, କଲେଜ, ୟୁନିଭର୍ସିଟିରୁ ଏ ପ୍ରଶ୍ନର ଉତ୍ତର ପାଏ ନା। ମନ ଭିତରେ ତାର ଉଙ୍କି ମାରେ ହତାଶର ଭାବ। ହେଲେ ବାସ୍ତବରେ କ'ଣ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମଣିଷକୁ ମିଳିବ ନାହିଁ? ବନ୍ଧୁଗଣ, ହତାଶ ହେବାର କୌଣସି କାରଣ ନାହିଁ। ବିଜ୍ଞାନ ଯେଉଁଠାରେ ଅଟକିଯାଏ, ସେଇଠାରେ ଆରମ୍ଭ ହୁଏ ଆଧ୍ୟାତ୍ମିକତା। ବିଜ୍ଞାନ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରେ ନା, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନେଇ ଆସେ ଆଧ୍ୟାତ୍ମିକତା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ଯେଉଁ ଭାବ ଓ କର୍ମ ମଣିଷକୁ କାରଣମୁଖୀ କରିଦିଏ, ତାହା ହିଁ ଆଧ୍ୟାତ୍ମିକତା। ପୁଣି ସେ କହନ୍ତି, ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା। ଏହି ଅଭାବ ହେଉଛି ସୁଖ, ଶାନ୍ତି, ଆନନ୍ଦର ଅଭାବ। ଜୀବନର ଉଦ୍ଦେଶ୍ୟ ହେଉଛି ଏହି ଅଭାବକୁ ତଡ଼ିଦେବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଏହି ଅଭାବକୁ ତଡ଼ିଦେବାଟା କାରଣକୁ ଜାଣିଲେ ହିଁ ସମ୍ଭବ ହୁଏ। କେଉଁଥିରେ ଅଭାବ ଯାଏ ଏବଂ ତାହା କିପରି, ସେଇଥିରୁ ହିଁ ଆସେ ବ୍ରହ୍ମ ଜିଜ୍ଞାସା। ଚାଲନ୍ତୁ, ସେଇ ଅଭାବକୁ ତଡ଼ିଦେବାର ଅଭିଯାନରେ ଆଗଭର ହବା ଆମେମାନେ। ଚାଲନ୍ତୁ, କାରଣମୁଖୀ ମନ ନେଇ ସେଇ କାରଣ ଗୁଡ଼ିକୁ ଖୋଜି ବାହାର କରିବା। ଚାଲନ୍ତୁ, ନିଜ ଭିତରେ ଜଗେଇ ତୋଳିବା ସେଇ ବ୍ରହ୍ମ ଜିଜ୍ଞାସାକୁ। ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ଆପଣଙ୍କ ସାଙ୍ଗରେ ଦେଖାହବ। ଧନ୍ୟବାଦ।